ହ୍ୟାଲୋ ପିଲାମାନେ, ତାହେଲେ ଆମେ କ୍ଲାସ୍ ଟେନ୍ଥର ଓଡ଼ିଆର ଓଡ଼ିଆ ବ୍ୟାକରଣ ଯେଉଁଟା ଆମେ କ୍ଲାସ୍ କରିଥିଲେ, ଦଶମ ଶ୍ରେଣୀର ବ୍ୟାକରଣ ପ୍ରଥମ ଅଧ୍ୟାୟ ଆମର କ'ଣ ଥିଲା ମୁଁ ତ ଆଲୋଚନା କରିଥିଲି। ତାହେଲେ ପ୍ରଥମ ଅଧ୍ୟାୟ ଥିଲା କ'ଣ? ବାକ୍ୟ ବିଚାର। ତାହେଲେ ବାକ୍ୟ ବିଚାର ବିଷୟରେ ମୁଁ ତୁମକୁ ବହୁତ ସୁନ୍ଦର ମଜାରେ ବୁଝାଇ ଦେଇଥିଲି, ବାକ୍ୟ କାହାକୁ କୁହାଯାଏ ହେଲା, ଆଉ ବାକ୍ୟ ଆମେ କାହିଁକି ପଢ଼ୁ ବା ଗ୍ରାମାର ବହି ଆମେ କାହିଁକି ପଢ଼ିଥାଉ, ଏ କଥା ମୁଁ ତୁମକୁ ଭଲସେ ବୁଝେଇଥିଲି। ତ ଆମେ ଆଜି ଦେଖିବା ନେକ୍ସଟରେ କ'ଣ ଅଛି, ଚାଲ ଦେଖିନେବା। ତାହେଲେ ବାକ୍ୟ କାହାକୁ କୁହାଯାଏ ତୁମେ ଜାଣିଥିଲ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ ବୋଲି କୁହାଯାଏ। ହେଲା, ଆଉ କ'ଣ ଅଛି ନା ସେ କହୁଛି ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ଥାଏ। ଯୋଗ୍ୟତା, ଯୋଗ୍ୟତା ମାନେ ପିଲା କ'ଣ? ବାକ୍ୟର ଯୋଗ୍ୟତା କ'ଣ? ଦେଖ ଅଛି, ବାଳକଟି ଉଡ଼ୁଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ତାହେଲେ ଯୋଗ୍ୟତା କ'ଣ ଆମେ ତାକୁ କହିବା? ତାହେଲେ ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର ହେଉଥିବା ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଦେଖ ପିଲାମାନେ, ସେ କହୁଛି ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଇଥାଏ। ତାହେଲେ ଯୋଗ୍ୟତା କ'ଣ କହୁଛି ନା ବାକ୍ୟରେ ବ୍ୟବହୃତ ହେଉଥିବା ପରପର ପଦର ପରପର କ'ଣ ସମ୍ବନ୍ଧ। ତାହେଲେ ବାଳକଟି ଉଡ଼ୁଛି, ବାଳକଟି ସହିତ ଉଡ଼ୁଅଛିର କିଛି ସମ୍ବନ୍ଧ ଅଛି? କେବେ ବି ତୁମେ ପିଲାମାନେ ଆଶା କରୁଛ ଯେ ବାଳକଟି ଉଡ଼ିପାରିବ? ଛେଳି ଗୀତ ଗାଉଛି, ତାହେଲେ ପିଲାମାନେ ତୁମେ କେବେ ବି ଭାବିପାରୁଛ ଗୋଟେ ଛେଳି କେବେ ଗୀତ ଗାଇବ? ଗଛଟି ପାଣିରେ ଜଳିଗଲା, ତ ତୁମେ କେବେ ବି ଭାବିପାରୁଛ ଗଛଟି ପାଣିରେ କେବେ ଜଳିଯିବ? ଏସବୁ ତାହେଲେ କ'ଣ ଏ ପ୍ରଥମ ବାକ୍ୟ ସହିତ ଦ୍ୱିତୀୟ ବାକ୍ୟ ଯେଉଁ ପଦର କୌଣସି ବି କିଛି ବି ସମ୍ବନ୍ଧ ନାହିଁ। ତାହେଲେ ଆମେ ଯୋଗ୍ୟତା କାହାକୁ କହିବା ନା ଯେତେବେଳେ ଗୋଟିଏ ପଦର ଅନ୍ୟ ପଦ ସହିତ ସମ୍ବନ୍ଧ ଥିବ। ମୁଁ ଯଦି ଏଇ ଜାଗାରେ କହିବି ବାଳକଟି ଉଡ଼ୁଛି ନ କହି ମୁଁ ଯଦି କହିବି ବାଳକଟି ଦୌଡ଼ୁଅଛି, ତାହେଲେ ତମେ କହିବ ହଁ ମ୍ୟାଡ଼ାମ୍ ବାଳକଟି ଦୌଡ଼ୁଛି, ଛେଳିଟି ଘାସ ଖାଉଛି କି ଛେଳିଟି ବିଲରେ ଚରୁଛି। ମୁଁ କହିବି ଗଛଟି ନିଆଁରେ ଜଳିଗଲା, ତୁମେ ସାଙ୍ଗେ ସାଙ୍ଗେ କହିବ ନା ମ୍ୟାମ୍ ଠିକ୍ କଥା, ବାଳକଟି ଖେଳୁଅଛି, ଛେଳିଟି ଗୀତ ଗାଉଅଛି ନୁହେଁ, ଛେଳିଟି ଘାସ ଖାଉଅଛି, ଗଛଟି ନିଆଁରେ ଜଳିଗଲା। ତାହେଲେ ଯେହେତୁ ପ୍ରଥମ ବାକ୍ୟରେ ଦ୍ୱିତୀୟ ବାକ୍ୟ ସହିତ ସମ୍ବନ୍ଧ ରହିବ, ତେଣୁ ସେଟାକୁ ବାକ୍ୟର ଯୋଗ୍ୟତା ବୋଲି ଆମେ କହିବା। ତାହେଲେ ଉଦାହରଣ ବି କିଛି ଅଛି, ଚାଲ ଦେଖିନେବା। ବାଳକଟି ଦୌଡ଼ିଅଛି, ମୁଁ ତୁମକୁ କହୁଥିଲି ବାଳକଟି ଦୌଡ଼ୁଅଛି। ଛେଳି ଗୀତ ଗାଉଛି ଜାଗାରେ ହେଲା ସବିତା ଗୀତ ଗାଉଅଛି। ତୁମକୁ କ'ଣ ଲାଗୁଛି ସବିତା ଗୀତ ଗାଇପାରିବ କି ନାହିଁ? ସବିତା ଗୀତ ଗାଇପାରିବ। ତାହେଲେ ଏଠି ହେଲା ସବିତା ଗୀତ ଗାଉଅଛି। ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ପାଣିରେ କେବେ ପୋଡ଼ିଯାଏ ପିଲାମାନେ? ନାଇଁ। ଗଛଟି କେଉଁଥିରେ ପଡ଼ିବ? ନିଆଁରେ ପଡ଼ିଯିବ। ତ ପିଲାମାନେ ଆମେ ବ୍ୟାକରଣ ଆମର ଦେଖିବା, ଆଗରୁ ପୂର୍ବରୁ ପଢ଼ିଲା ସମୟରେ ବ୍ୟାକରଣ ବହୁତ କମ୍ କୋଶ୍ଚିନ୍ ଆସୁଥିଲା, ଏବେ ବ୍ୟାକରଣରୁ ବହୁତ କୋଶ୍ଚିନ୍ ଆସୁଛି, 20 ମାର୍କସ୍ ଏବଭ୍ କୋଶ୍ଚିନ୍ ବି ଆସୁଛି। ତେଣୁ ତୁମେମାନେ ବହୁତ ଭଲ ଭାବରେ ବୁଝିବା ନିହାତି ଦରକାର, ନହେଲେ ନଚେତ୍ ଆମର ମାର୍କ ଭଲ ଉଠିବା ପାଇଁ ଆମକୁ ସବୁ ଗୋଟେ ଗୋଟେ ନମ୍ବର ବି ନମ୍ବର ପ୍ରତି ଆମର ଧ୍ୟାନ ଦେବା ଦରକାର। ଆଉ ଏଇଭଳି ଭିଡ଼ିଓ ପାଇଁ, ଏଇଭଳି ଭିଡ଼ିଓକୁ ଜାରି ରଖିବା ପାଇଁ ଉପରେ ଯେଉଁ I button ଆସୁଛି ତାକୁ କ୍ଲିକ୍ କରନ୍ତୁ, ଆଉ ବହୁତ ସାରା ଢେର ସାରା ଭଲ ପାଇବା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଏ ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ଆଉ ନିଶ୍ଚିନ୍ତ ମୁଁ ତୁମ ପାଇଁ ନେକ୍ସଟ ଆହୁରି ସୁନ୍ଦର ମଜାରେ ଭଲ ଭିଡ଼ିଓ ନେଇ ଆସିବି। ତାହେଲେ ପିଲାମାନେ ଏବେ ଆମେ ଯୋଗ୍ୟତା ପଢ଼ିଲେ, ଏବେ ଆମେ ପଢ଼ିବା ଆକାଂକ୍ଷା। ଆକାଂକ୍ଷା କ'ଣ? ତୁମକୁ କେମିତି ଲାଗୁଛି ଆକାଂକ୍ଷା ଶବ୍ଦଟି? ତୁମକୁ କେମିତି ଲାଗୁଛି ନା ଆମେ ଯଦି କିଛି କ'ଣ କରିବା ନା ଅପେକ୍ଷା କାହାକୁ କରୁଛେ, ଆକାଂକ୍ଷା, ମୋର ଏଇ ଜିନିଷଟି ଆକାଂକ୍ଷା ରହିଗଲା, ଆମେ କହୁଛେ କିଛି କିଛି କଥାରେ। ତ ମଦନ ସହିତ ଡଟ୍ ଡଟ୍ ଡଟ୍, ତ ମଦନ ସହିତ ଡଟ୍ ଡଟ୍ କ'ଣ? ସେ ଡଟ୍ ଜାଗାରେ କିଛି ହେଇପାରିବ। ମୁଁ ତୁମକୁ ପୂର୍ବରୁ ବି କହିଥିଲି, ଗୋଟେ ବାକ୍ୟ ସେତେବେଳେ ହେବ ଯେତେବେଳେ ଏକ ବା ଏକାଧିକର ପଦ ମିଳିତରେ ଆମ ମନର ଭାବଟା ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ। ତ ମଦନ ସହିତ ଯଦି ମୁଁ କହିଦେବି ମଦନ ସହିତ, ତୁମେ କିଛି ବୁଝିପାରୁଛ କି? ତାହେଲେ କ'ଣ ନା ଏ ବାକ୍ୟଟି ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଅଛି। ତାପରେ ସେଇଠୁ କିଛି ସମୟ ପରେ କହିବି ରବିବାର ଦିନ ଚପଳା, ତାପରେ ଡଟ୍ ଡଟ୍ ଡଟ୍, ତ ତୁମେ ଏଇ ଭିତରୁ କିଛି ବି ବୁଝିପାରିବନି।
ତାପରେ ସେଇଠୁ କ'ଣ ହେବ ନା ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ଏ ବାକ୍ୟଟି ମଧ୍ୟ ପୂର୍ଣ୍ଣ ନୁହେଁ। ତାହେଲେ ନିମ୍ନକ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କ'ଣ ନା ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏବେ ତୁମକୁ କେମିତି ଲାଗୁଛି? ଏଇ ବାକ୍ୟଟିରେ ମଧ୍ୟ ଏକରୁ ଅଧିକ ପଦମାନଙ୍କର ମିଳିତରେ ବାକ୍ୟଟି ତିଆରି ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଅଛି। ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାହେଲେ ବାକ୍ୟର ଆକାଂକ୍ଷା କାହାକୁ କୁହାଯାଏ? ଏ ଭିତରୁ ନିହାତି ଗୋଟେ କୋଶ୍ଚିନ୍ ଆସିବ, 100% କୋଶ୍ଚିନ୍ଟି ଆସିବ। ତ ତୁମେମାନେ ଭଲସେ ବୁଝିନିଅ। ଯଦି ନ ବୁଝିପାରିବ, ମୁଁ ତୁମକୁ ଆଉଥରେ ବି ରିମାଇଣ୍ଡ କରାଇଦେବି, ଭଲସେ ବୁଝେଇଦେବି। କିଛି ସେ ପାଇଁ ତୁମ ମନରେ କିଛି ଭାବିବାର ନାହିଁ। ମୁଁ କେବେ ବି କୌଣସି ବି ମୋ କ୍ଲାସ୍ରେ, ସ୍କୁଲରେ କ୍ଲାସ୍ କଲାବେଳେ ବି ମୁଁ କେବେ ବି କୌଣସି ପିଲା ଉପରେ ରାଗେନି। ଯେତେ ଯେକୌଣସି ପ୍ରଶ୍ନ ପଚାରିଲେ ମୋତେ ବହୁତ ଭଲ ଲାଗେ। ତ ମୁଁ ତୁମକୁ ଆଉଥରେ ବି ଭଲ ଭାବରେ ବୁଝେଇଦେବି, ହେଲା। ତାହେଲେ ଦେଖ, ଆମେ ବୁଝିଲେ ଆକାଂକ୍ଷା କ'ଣ। ତମେ ତାହେଲେ ପିଲାମାନେ ବୁଝିପାରିଲ ତ? ତାହେଲେ ମୁଁ ଆସନ୍ତାକାଲି କ୍ଲାସ୍ରେ ତୁମମାନଙ୍କୁ ପ୍ରଶ୍ନ ପଚାରିବି, ହେଲା। ତାହେଲେ ଦେଖ ପିଲାମାନେ, ସେ କହୁଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାହେଲେ ମୁଁ ତୁମକୁ ଏଇଟା ପୂର୍ବରୁ କହିଥିଲି, ବାକ୍ୟରେ ଗୋଟେ ପଦ ଯେତେବେଳେ ଅନ୍ୟ ପଦକୁ ଆଶା କରୁଛି, ତାକୁ ଆମେ ଆକାଂକ୍ଷା ବୋଲି କହିବା। ମଦନ ସହିତ, ଅର୍ଥାତ୍ ମଦନ ସହିତ କିଛି ଆଶା କରୁଛି ଯେ ପୂରଣ ହେଉ ବୋଲି, ଆଉ କିଛି ପଦଟି ଯୋଡ଼ି ହେଉ ତା ସହିତ। ରବିବାର ଦିନ ଚପଳା, ରବିବାର ଦିନ ଚପଳା ସହିତ ଆଉ କିଛି ପଦ ଯୋଡ଼ି ହେଉ ବୋଲି ସେ ଅପେକ୍ଷା କରୁଛି। ତେଣୁ ଏହାକୁ ବାକ୍ୟର ଆକାଂକ୍ଷା ବୋଲି ଆମେ କହିବା। ତାହେଲେ ପିଲାମାନେ, ନେକ୍ସଟକୁ ଯିବା ଆମେ, କ'ଣ ଅଛି ଦେଖିନେବା। ନେକ୍ସଟ ଅଛି ବାକ୍ୟର ଆସତ୍ତି। ଆସତ୍ତି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତ୍ତିକୁ ମଧ୍ୟ ପଦ ବିନ୍ୟାସ ବୋଲି କୁହାଯାଏ। ଯଦି ତୁମର ଏଇଠି ସର୍ଟ କୋଶ୍ଚିନ୍ ଗୋଟେ ପଡ଼ିଯିବ, ଆସତ୍ତିକୁ ଆଉ କ'ଣ କୁହାଯାଏ, ତାହେଲେ ତୁମେ କହିବ କ'ଣ ନା ପଦ ବିନ୍ୟାସ ବୋଲି କୁହାଯାଏ। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଯଦି ମୁଁ ତୁମକୁ ଗୋଟେ ବାକ୍ୟ ଲେଖିବି ପିଲାମାନେ, ଯେମିତି କହୁଥିଲି, ଗୋଟେ ବାକ୍ୟ ଦେଖିନିବ ଯେ ମୁଁ କଟକ ଯାଇଥିଲିନି। ଯାଇଥିଲିନି କିଛି ତୁମେ ବୁଝିପାରୁଛ? ସେ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ କି ଶୁଦ୍ଧ ନୁହଁ କି ଆମମାନଙ୍କୁ ବୁଝି ହେଉ ନାହିଁ, ଆଉ ଶୁଣିଲା ମାତ୍ରକେ ଆମକୁ ବହୁତ ହସ ଲାଗୁଛି। ସେଇଭଳି ଜିନିଷ ସେ କହୁଛି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ବାକ୍ୟଟି ବହୁତ ସୁନ୍ଦର ଲାଗୁଥିବ। ପଦ ଯୋଜନା, ଗୋଟେ ପଦ ସହିତ କ'ଣ ତା ପାଖ ପଦ ବା ପରପଦଟି କ'ଣ ରହିବ, ସେଇଟା ହେଉଛି ଆସତ୍ତି। ଏମିତି କିଛି ପଦ ରହିବ ଯେଉଁଥିରେ ବାକ୍ୟଟି ବହୁତ ସୁନ୍ଦର ଲାଗିବ। ତ ସେ କହିଛି ଦେଖ, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ଦେଖ ପିଲାମାନେ, ମୁଁ ତ କିଛି ଏ ବାକ୍ୟରୁ ବୁଝିପାରୁନି, ମୁଁ ବି ଭାବୁଛି ତୁମେମାନେ ବି ବୁଝିପାରୁନଥିବ। ତ ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଇ ବାକ୍ୟରେ କ'ଣ କିଛି ବି କେହି ବୁଝିପାରୁନାହାନ୍ତି। ତାହେଲେ ସେଇ ବାକ୍ୟକୁ ଆମେ ଯଦି ତାକୁ ସଜାଡ଼ିକି ଲେଖିବା ପଦ ଯୋଜନା ହିସାବରେ, ତାହେଲେ ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ପିଲାମାନେ, ତୁମେ ମଧ୍ୟ ନବମ ଶ୍ରେଣୀରେ ଏମିତି କିଛି ଥିବ କ'ଣ ନା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ, ଏମିତି କିଛି କ୍ୱେଶ୍ଚନ୍ ଅଛି ନା? ତୁମେ ପଢ଼ିଛ କି ନାହିଁ? ଯଦି ବି ତୁମେ CBSE ପାଟର୍ଣ୍ଣରେ ପଢ଼ିଥିବ, ତ ଓଡ଼ିଆ ଗୋଟେ ବହି ରହୁଛି, ସେ ଓଡ଼ିଆ ହୋଲି ପେତ୍ର, ସେଥିର ଓଡ଼ିଆ ଗ୍ରାମାରରେ ଏଇସବୁ ସୁନ୍ଦର ମଞ୍ଜାର ଅଛି, ସେସବୁ କ୍ଲାସ୍ 3 ପାଖରୁ ଅଛି। ତାହେଲେ ଆମେ ବୁଝିପାରିଲେ ପଦ ଯୋଜନା ବା ସୌନ୍ଦର୍ଯ୍ୟ ବା ଆସକ୍ତି ବୋଲି ଆମେ କାହାକୁ କହୁଛେ। ଗୋଟେ ବାକ୍ୟ ଯେତେବେଳେ ଆମକୁ ଶୁଣିବା ପାଇଁ କିଛି ବୁଝି ହେଉନାହିଁ ଏବଂ ଶୁଣିବା ପାଇଁ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ, ଭଲ ଲାଗିନଥାଏ, ସେଠି ଯେତେବେଳେ ସେ ବାକ୍ୟଟିକୁ ସଜାଡ଼ି ଦେଉ ଏବଂ ଭଲ ଭଲ ସୁନ୍ଦର ସୁନ୍ଦର ଶୁଭିଲା ଭଳି ପଦ ଆମେ ଜଏନ୍ କରିଥାଉ, ତାକୁ ଆମେ କ'ଣ ବାକ୍ୟର ଆସକ୍ତି ବୋଲି କହିଥାଉ। ଦେଖ, ସେ କହୁଛି ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏ ବାକ୍ୟରେ ତ କିଛି ବି ଜଣାପଡ଼ୁନି। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ତୁମେ ବୁଝିପାରୁଛ କି? ମୁଁ ତ କିଛି ବୁଝିପାରୁନି। ତାହେଲେ ଦେଖ, ସେଇ ବାକ୍ୟକୁ ଯଦି ଆମେ ପଦବିନ୍ୟାସ ବା ସୌନ୍ଦର୍ଯ୍ୟ ଭାବରେ ବା ଆସକ୍ତି ଭାବରେ ସଜାଡ଼ିବା, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, କେତେ ସୁନ୍ଦର ଶୁଭୁଛି। ତ ବାକ୍ୟରେ ଆସକ୍ତି କହିଲେ ତୁମେ କ'ଣ ବୁଝ, ସେଟା ତ ଭଲସେ ବୁଝି ନେଇଥିବ। ହେଲା, ଆମେ ଗୋଟେ ବାକ୍ୟ ଆମ କାନକୁ କେତେ ସୁନ୍ଦର ଶୁଭାଯିବ ଏବଂ ଗୋଟେ ବାକ୍ୟ ଗୋଟେ ପଦ ପାଖରେ ଅନ୍ୟ ପଦଟି କେଉଁ ପଦଟି ରହିଲେ ଭଲ ଲାଗିବ, ସେଟା ତୁମେ ବାଛିକି ଲେଖିବ। ଆଉ ସେ ଜିନିଷଟିକୁ ବାକ୍ୟର ଆସତି ବୋଲି କୁହାଯାଏ। ତ ପିଲାମାନେ, ନେକ୍ସଟ କ୍ଲାସକୁ ଯିବେ। ନେକ୍ସଟ ଆମେ ଦେଖିବା କ'ଣ ଅଛି ପଏଣ୍ଟ। ଆମେ ନେକ୍ସଟ ପଏଣ୍ଟ ଅଛି ବାକ୍ୟାଂଶ। ତାହେଲେ ବାକ୍ୟାଂଶ କହିଲେ କାହାକୁ କ'ଣ ବୁଝାଏ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ସେ କହୁଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର କିଛି ଅଂଶକୁ ବାକ୍ୟାଂଶ କୁହାଯାଏ। ଏଥିରେ କ'ଣ ଅଛି? ଅଂଶ ମାନେ ତାର କିଛି ଅଧା ଜିନିଷ। ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ ଡଟ୍, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍ ଡଟ୍। ସେମିତି ସେ କହୁଛି, ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକ ଅଛି। ଯଥା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ହରିହରଙ୍କ କଥା ଶୁଣି ମା ରାଗିଗଲେ, ଯାହା ବି ତୁମେ ଲେଖିପାରିବ। ତାହେଲେ ସେ କହୁଛି, ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ତ ହରିହରଙ୍କ କଥା ଶୁଣି ମା ଯଦି ଥିବ ଆଶ୍ଚର୍ଯ୍ୟ ହେଲେ, କଳା କଲର ଚିହ୍ନରେ ଥିବ ଆଶ୍ଚର୍ଯ୍ୟ ହେଲେ, ତ ଏଇଟା ବାକ୍ୟର କ'ଣ? ତମେ ଏଇଟା କହିବ ବାକ୍ୟାଂଶ, ବାକ୍ୟର କିଛି ଅଂଶ, ତେଣୁ ବାକ୍ୟାଂଶ ବୋଲି କୁହାଯାଏ। ତ ପିଲାମାନେ, ଭଲ ଭାବରେ ମୁଁ ତ ଭିଡ଼ିଓ ବୁଝେଇ ଦେଇଛି, ଆଶା କରୁଛି ତୁମେମାନେ ବୁଝିପାରିବ। ଆଉ ଯଦି ନ ବୁଝିପାରିବ, ମୋତେ ଜଣାଇଲେ ମୁଁ ତୁମର ଆଉଥରେ କ୍ଲାସ୍ କରିବି, ଜମା ବି ରାଗିବିନି। କିନ୍ତୁ ତୁମେ ମୋତେ ଏମିତି ଢେର ସାରା ଭଲ ପାଇବା ଦେବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମୋ ଭିଡ଼ିଓକୁ କରିବ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।